ପ୍ରଧାନମନ୍ତ୍ରୀଙ୍କ ବାସଭବନ ବାହାରେ କଂଗ୍ରେସର ବିକ୍ଷୋଭ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆଉ ସାଂସଦ ପ୍ରିୟଙ୍କା ଗାନ୍ଧୀ ବାଦ୍ରାଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଅପ୍ରତ୍ୟାଶିତ ଭାବେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ବିକ୍ଷୋଭ ପ୍ରଦର୍ଶନରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେଙ୍କ ସମେତ ଦଳର ଅନେକ ସାଂସଦ ସାମିଲ ହୋଇଛନ୍ତି। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳାଯାଉଥିବା ଅଭିଯୋଗ କରି କଂଗ୍ରେସ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛି। ତେବେ ବିକ୍ଷୋଭକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟାରିକେଡ୍ ଲଗାଇ ବିକ୍ଷୋଭକାରୀଙ୍କୁ ଅଟକାଇଛି ପୁଲିସ।
ପାଇଁ ଯୋଉ ଛାତ୍ରୀ ଛାତ୍ରମାନେ ତାଙ୍କେ ସୁଇସାଇଡ୍ କରିଛନ୍ତି, ତାଙ୍କେ 1 କୋଟି ଟଙ୍କା ମୁଆବଜା ଦଉ। ଜେପି ନଡ୍ଡା ଭେଟିଲେ। ସେ ଛାତ୍ରଛାତ୍ରୀମାନେ ଯୋଉ ଆସିଥିଲେ, ତାଙ୍କେ ପାର୍ଲାମେଣ୍ଟ ଆସିବାକୁ ଚାହୁଁଥିଲେ। ଏଇଠି ସରକାର ଦାୟିତ୍ୱ କଣ? ତାଙ୍କେ ଯାଇକିନା ଆଲୋଚନା କରିବେ, ତାକୁ ଡିଫ୍ୟୁଜ କରିବେ। ତା ବଦଳରେ ଟିୟର ଗ୍ୟାସ ସେଲିଂ ହେଲା, ମାନେ 60-70 ଛାତ୍ରଛାତ୍ରୀକୁ ଆହତ ହେଲା, ଆପଣମାନେ ଲାଠି ଚାର୍ଜ ହେଲା। ଏଗୁଡାକ ବହୁତ ହି ଦୁର୍ଭାଗ୍ୟଜନକ।
ବିରୋଧୀ ଦଳଟା ପ୍ରକୃତରେ ଭାଗ ଭାଗ ହେଇକି ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଅଛି। ବିରୋଧୀ ଦଳ ଭିତରେ ତାଙ୍କ ଭିତରେ କୋଅର୍ଡିନେସନ ନାହିଁ। ଏଇ ଅବସ୍ଥାରେ ସରକାର କୋଉ ଭାବରେ ଅଛି? ସରକାର ସ୍ପଷ୍ଟ ଭାବରେ ଛାତ୍ର ଏବଂ ଯୁବକମାନଙ୍କ ସାଙ୍ଗରେ ଅଛି ଏବଂ ସେମାନଙ୍କର ଉନ୍ନତି ଚାହୁଁଛି। ମୋଟାମୋଟି ଭାବରେ ଦେଖନ୍ତୁ, ନିଟ୍ ପେପର ଲିକ୍ ପରେ ଏଠି କୋଟି କୋଟି ଛାତ୍ରଙ୍କୁ ନ୍ୟାୟ ଦେବା ପାଇଁ ଯୋଉଭଳି ଭାବରେ ସରକାର ସ୍ଥିର କରିଥିଲେ, ସେଇ ସମୟର ଅବଧି ଭିତରେ ପରୀକ୍ଷା ପୁଣି ହେଲା, ରେଜଲ୍ଟ ବାହାରିଲା।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଯନ୍ତର ମନ୍ତରରେ ବିକ୍ଷୋଭ ଏବଂ ତାକୁ ନେଇକି ପ୍ରତିକ୍ରିୟାଶୀଳ ମଧ୍ୟ ହୋଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ସାଂସଦ ପ୍ରିୟଙ୍କା ଗାନ୍ଧୀ ବାଦ୍ରାଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ଆନ୍ଦୋଳନରେ ତାଙ୍କୁ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀଙ୍କ ବାସଭବନ ବାହାରେ। ଏବେ ସ୍ଥିତି କଣ?
ଦେଖନ୍ତୁ, ଯନ୍ତର ମନ୍ତରରୁ ଆରମ୍ଭ ହୋଇଥିବା ସିଜେପିର ପ୍ରତିବାଦ ବା ବିକ୍ଷୋଭ ଗତକାଲି ଆମେ ସମସ୍ତେ ଦେଖିଛନ୍ତି। ଆଜି କିନ୍ତୁ କଂଗ୍ରେସ ଯେଭଳି ଭାବରେ କାହାକୁ କିଛି ସୂଚନା ନାହିଁ, ସେମାନେ ହଠାତ୍ ସଂସଦ ଭବନରୁ ବାହାରିଥିଲେ ଏବଂ କଂଗ୍ରେସର ଶୀର୍ଷ ନେତୃତ୍ୱ ମାନେ ସେମାନେ ଯାଇକି ପ୍ରଧାନମନ୍ତ୍ରୀଙ୍କର ସରକାରୀ ବାସଭବନ ଯୋଉଠି ରହିଛି 7 ଲୋକ କଲ୍ୟାଣ ମାର୍ଗରେ, ସେଠାରେ ସେମାନେ ପ୍ରତିବାଦ ଏବଂ ସେଠାରେ ଯୋଉଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସମସ୍ତ କଂଗ୍ରେସର ସାଂସଦ ମାନେ, ଲୋକସଭା ରାଜ୍ୟସଭା ଠାରୁ ଆରମ୍ଭ କରି ଆପଣ ଜାଣିଛନ୍ତି ପଞ୍ଜାବରୁ କିଛି ମଧ୍ୟ କଂଗ୍ରେସର କର୍ମୀମାନେ ଆସିଛନ୍ତି, ଉତ୍ତରପ୍ରଦେଶରୁ କିଛି କର୍ମୀ ଆସିଛନ୍ତି। ଏଭଳି ଗୋଟେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ସେମାନଙ୍କର ଯୋଜନା, କିନ୍ତୁ ଯୋଜନା ବିଷୟରେ କାହାକୁ କିଛି ଜଣା ନଥିଲା ବୋଲି ଯାହା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା, ସେ ଯାହାକି ସେଠାରେ ପ୍ରତିବାଦରେ ବସିଛନ୍ତି ଏବଂ ତା ସହିତ ମଲ୍ଲିକାର୍ଜୁନ ଖଡଗେଙ୍କ ଠାରୁ ଆରମ୍ଭ କରି ପ୍ରିୟଙ୍କା ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି କଂଗ୍ରେସର ଶୀର୍ଷ ନେତୃତ୍ୱ ମାନେ ବସିଛନ୍ତି ଏବଂ ସେମାନେ ଗୋଟେ ଡିମାଣ୍ଡ ତାଙ୍କର ରହିଛି ଯେ ନିଟ୍ ପେପର ଲିକ୍ ଯୋଉ ଘଟଣା ଘଟିଲା ତାକୁ ନେଇକି ସରକାର ଉତ୍ତରଦାୟୀ ରୁହନ୍ତୁ ଏବଂ ସେମାନେ ରେଜିଗ୍ନେସନ ମାଗୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଏବଂ ତା ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର, ଶିକ୍ଷାମନ୍ତ୍ରୀଙ୍କର ମଧ୍ୟ ମାଗୁଛନ୍ତି। କିନ୍ତୁ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ପ୍ରଧାନମନ୍ତ୍ରୀ, ଆଜି ଯେତେବେଳେ ଏନଡିଏର ସଂସଦୀୟ ଦଳ ବୈଠକ ରହିଥିଲା ସେତେବେଳେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଗୋଟେ ବଡ ମେସେଜ ଦେଲେ ଯେ ଯୋଉମାନେ ବି ଦୋଷୀ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇଛି, ଆଗକୁ ମଧ୍ୟ ହେବ। 13 ଜଣ ଯୋଉମାନେ କି ସମ୍ପୃକ୍ତ ଥିଲେ ସେମାନଙ୍କୁ ଗିରଫ ମଧ୍ୟ କରାଯାଇଛି। ଏବଂ ସେ ମେସେଜ ପାଇବା ପରେ ପୁଣି ଥରେ କଂଗ୍ରେସ ଦେଖନ୍ତୁ ସଂସଦ ଭବନରେ ମଧ୍ୟ ହୋହାଲ୍ଲା ହାଙ୍ଗାମା କରିଥିଲେ। ଆଜି ସଂସଦ ଚାଲିପାରିଲା ନାହିଁ, ବାରମ୍ବାର ମୁଲତବୀ ହେବାକୁ ପଡ଼ିଲା ରାଜ୍ୟସଭା ଏବଂ ଲୋକସଭାରେ। ପୁଣି ସଡ଼କରେ ବା ରାଜରାସ୍ତାରେ ମଧ୍ୟ ପ୍ରତିବାଦ କରିବା ଆରମ୍ଭ କରିଛନ୍ତି। କିନ୍ତୁ ଯନ୍ତର ମନ୍ତର ଯାଇନାହାନ୍ତି ରାହୁଲ ଗାନ୍ଧୀ କିମ୍ବା କୌଣସି କଂଗ୍ରେସର ଶୀର୍ଷ ନେତୃତ୍ୱ ଯନ୍ତର ମନ୍ତର ଗଲେ ନାହିଁ। ସେମାନେ କୋଉ ଜାଗାକୁ ଚିହ୍ନଟ କଲେ ନା ପ୍ରଧାନମନ୍ତ୍ରୀଙ୍କର ସରକାରୀ ବାସଭବନ 7 ଲୋକ କଲ୍ୟାଣ ମାର୍ଗକୁ, ଏବଂ ସେଠାରେ ସେମାନେ ପ୍ରତିବାଦ କରୁଛନ୍ତି। ଏହାକୁ ନେଇକି ଗୋଟେ ପ୍ରକାର ବାଦ ବିବାଦ ମଧ୍ୟ ଦେଖିବାକୁ ମିଳିଛି ଏବଂ କଂଗ୍ରେସ କହୁଛି ଯେ ପ୍ରଧାନମନ୍ତ୍ରୀ ତାଙ୍କର ଇସ୍ତଫା ଦିଅନ୍ତୁ ଏବଂ ଅନ୍ୟପଟରେ ଶାସକ ଦଳ କହୁଛନ୍ତି ଯେ ସିଜେପିକୁ ଯଦିଓ ସେମାନେ ସମର୍ଥନ ଜଣାଇଛନ୍ତି, କିନ୍ତୁ ସିଜେପି ପ୍ରତିବାଦ ସ୍ଥଳକୁ ସେମାନେ ଗଲେ ନାହିଁ। କୋଉଠି ନା କୋଉଠି ସେମାନେ ବିରୋଧୀ ଭିତରେ ଗୋଟେ ଫାଟ ଥିବା ନେଇକି ସେମାନେ କହୁଛନ୍ତି, କାରଣ ସିଜେପିର ପ୍ରତିବାଦ ପଛରେ କାଳେ କେଜରିୱାଲଙ୍କର ସମର୍ଥନ ବା ଆମ୍ ଆଦମୀ ପାର୍ଟିର ସମର୍ଥନ ଅଛି ଏବଂ ଏପଟେ ରାହୁଲ ଗାନ୍ଧୀ ଚାହୁଁନାହାନ୍ତି ଯେ ସେ ପ୍ରତିବାଦକୁ ସେମାନେ ସିଧାସଳଖ ଭାବରେ ସମର୍ଥନ କରିବେ। ଏଭଳି କଥା ଆଲୋଚନା ହେଉଛି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ବର୍ତ୍ତମାନ ସୁଦ୍ଧା ପ୍ରତିବାଦ ଜାରି ରହିଛି ଏବଂ କଂଗ୍ରେସର ଯୋଉ ପ୍ରତିବାଦ ହୁଏତ ଆଜି ରାତି ତମାମ ଚାଲିପାରେ, କିନ୍ତୁ କାରଣ ସରକାର ବି ଚାହୁଁଛନ୍ତି ଏ ପ୍ରତିବାଦକୁ ସମାପ୍ତ କରିବା ପାଇଁ ଏବଂ ଜିତେନ୍ଦ୍ର ସିଂ ଯିଏକି ମନ୍ତ୍ରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ ମଧ୍ୟ ସରକାରଙ୍କ ତରଫରୁ ଯାଇକି ରାହୁଲ ଗାନ୍ଧୀଙ୍କୁ ବୁଝେଇଥିବା ନେଇକି ଯାହା ସୂଚନା ହସ୍ତଗତ ହେଉଛି। ତେବେ କଣ ଆଜି ରାହୁଲ ଗାନ୍ଧୀ ସେଠାରେ ବସିବେ ନା ଇଏ ଗୋଟେ ସିମ୍ବଲିକ ପ୍ରତିବାଦ ରହିବ, ତାକୁ ସମସ୍ତେ ଆଶା ରଖିଛନ୍ତି ଯେ ହୁଏତ ରାହୁଲ ଗାନ୍ଧୀ ଇଏ ପ୍ରତିବାଦକୁ ଓହରି ପାରନ୍ତି, କାରଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ପକ୍ଷରୁ ସମ୍ବାଦ କରିବା ଆରମ୍ଭ ହେଇଗଲାଣି। କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ରହିଛି ଯେ ଆଜି କଣ କୋଉ ଦିଶାକୁ ଇଏ ପ୍ରତିବାଦ ଆଗକୁ ବଢୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ତମାମ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ପିଏମ୍ଙ୍କ ବାସଭବନ ବାହାରେ କଂଗ୍ରେସର ବିକ୍ଷୋଭକୁ ନେଇ ଅପଡେଟ୍।